Hey everyone, welcome back to my YouTube channel. ମୋର୍ ନାମ ବୃନ୍ଦାବତୀ ଧୁରୁଆ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଘରେ ସଭେ ଭଲସେ ଅଛୁଁ। ଆଶା କରୁଛେଁ ତୁମେମାନେ ବି ସମସ୍ତେ ଭଲସେ ଥିବେ। ଆଜିର୍ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ 8 ବଜା ଆଡ଼େ। ଆଉ ମୁଇଁ ଉଠିଗଲିନ 6 ବଜାନୁ। ଉଠିକିନା ଘର କାମ ଅଧା ସାରିଦେଲିନ। ଆଉ ଝିଅ ଲାଗି ଇଟା ବନେଇ ଦେଇଛେଁ ପିଠା, ଆଉ ତାକେ ଖାଇବାର୍କେ ଦେଇଛେଁ। ଖାଉଛି କେଡ଼େ ସୁନ୍ଦର ବସିକି। ଆଉ ମୁଇଁ ବି ତାର୍ ସାଙ୍ଗେ ପଲେଇ ଆସିଛେଁ। ଆଉ ଇଟା ହଉଛେ ମୁଇଁ ଧରିଛେଁ ଅଟା ବରା। ଇଟା ନାନୀ ଦେଇଛନ୍, ବନେଇଥିଲେ ଯିଏ। ରନ୍ଧା ବଢ଼ା ନୁହେଁ କରେ ସେ, ଖାଲି ବ୍ରେକଫାଷ୍ଟଟା ବନେଇ ଦେଇଛେଁ। ଏବେ ତ ମୋର୍ ଝିଅ ଯେତେ ବଡ଼୍ ହେଇ ହେଇ ଯାଉଛି, ସେତେ ଦୁଷ୍ଟ ହଉଛେ। କିଛି କାମ କରି ନାଇଁ ଦେବାର୍, ସବୁବେଲେ ଗୁଡ଼େ ଉଲେଇ ହେଇଯାଉଛେ ପାଇ କର ବୋଲିକିନା। ନା ତ ଖେଲୁଥିସି ବି ଘାଏ ଘାଏ, କେଡ଼େ ସୁନ୍ଦର ଖେଲୁଥିଲେ କାମ କରିହେସି। ଶୁଇକି ଉଠିଲେ ତ ଯେନ୍ସି ଛୁଆ ବି ହଉ ମା ପାଖେ ରହିବେ, ହେତେ କାନ୍ ସିଆଡ଼େ ଯାନ୍ ନାଇଁ। ହେନ୍ତା ଆଜି ବି ହେନ୍ତା କଲା। ଶୁଇକି ଉଠିଲା କି ଖାଲି ପାଇ ହେମି ବୋଇଲା, ନାଇଁ ଖେଲୁଥିଲା। ହେଥିର୍ଲାଗି ବୋଲି ସକାଲୁ ଆଜି ରାନ୍ଧି ବି ନାଇଁ ପାରଲି। ଝିଅ ଯେତେବେଲେ ଉଠ୍ସି, ମୋର୍ ରୁଟିନ୍ ଷ୍ଟାର୍ଟ ହେଇଯାଏସି ତାର୍ ଲାଗି। ଯେନ୍ତା କି ସେ ଉଠୁନ୍ ସାର୍ ମୁଇଁ ତାର୍ ମୁହଁ ଧୋଇ ଦେସି, ଆଉ ଯେନ୍ ଡାଇପର୍ଟା ପିନ୍ଧିସି ସେଟା ଅଲଗେଇ ଦେସି। ତାର୍ ପରେ ତାର୍ ଦେହ ବି ଟିକେ ଧୋଇ ଧୁଆ ଦେସି, ଆଉ ତାର୍ ପରେ ତେଲ୍ ମଖେଇ ଦେସି ମସାଜ କରି କରି। ମସାଜ କରି ସାରିଲେ ତାହାକେ କାଠି କରେଇ ଦେସି କପଡ଼ାରେ। କଟନ୍ କପଡ଼ାକେ ମୁଇଁ ଚାର୍ ଚାର୍ ଖୁଣ୍ଟିଆ କରି କରି କାଟି ଦେଇଛେଁ ଛୋଟ୍ ଛୋଟ୍ କରି, ଆଉ ରଖିଦେଇଛେଁ ଗୋଟେ ଗିନାରେ। ଆଉ ତାର୍ ପରେ ଖଣ୍ଡେ ଖଣ୍ଡେ ବାହାର କରସେଁ, ତାହାକେ ବ୍ରସ୍ କରାସିଁ। ହେଟା ମୁଇଁ ନିନି ନାଇଁ ହେଇଥିବାର ଆଗରୁ କାଟି କୁଟାକିନା ରେଡ଼ି କରିକିନା ରଖିଥିଲି, ଆଉ ସେଟା ରଖିଦେଇଛେଁ, ଦେଖାମି ତମକୁ କେତେବେଲେ। ଆଉ ସେଠି ବ୍ରସ୍ କରେଇଦେସି ତାହାକେ। ତାର୍ ପରେ ଯେନ୍ ମେଡ଼ିସିନ୍ ଖୁଆବାର୍ କଥା ଖୁଆଇଦେସି, ରାପି କରିକିନା ଡ୍ରେସ୍ ପତ୍ର ପିନ୍ଧେଇ ଦେସି। ତାର୍ ପରେ ଯେନ୍ଟା ବନେଇଥିମି ଯଦି ଆଗରୁ କି ନାଇଁ ବନେଇଥିମି ବେଲେ, ତାର୍ ପରେ ତାର୍ ବ୍ରେକଫାଷ୍ଟ ବନାସି ଆଉ ଦେସି, ଆଉ ସେ ଖାଏସି କେଡ଼େ ସୁନ୍ଦର ବସିକି। ଆଗ ନାଇଁ ଖାଉଥିଲା, ଏବେ ଯେବୁ ବସଲାନ ଏନ୍ତା ଅଭ୍ୟାସ କରୁଛେଁ ବସିକି ଖୁଆବା। ଆଉ ଖାଉଛେ ବି କେଡ଼େ ସୁନ୍ଦର। ରୁଟି ରୁଟା ବନାଲେ ବି ତାର୍ ତାର୍ ଚିରି ଚିରି ଖାଏସି, ଆଉ ବବରା ପିଠା ବି ତାର୍ ଲାଗି ବନେଇ ଦେସି ବେଲେ ବି ଖାଏସି ଭଲସେ। ଆଉ ମୁଇଁ ଚାହେଁସି କି ମୋର୍ ଝିଅ ତାର୍ ନିଜର୍ ହାତେ ଖାଇ ଶିଖୁ। ଖାଇ ବୋଲି ନାଇଁ, ବାକି ଜିନିଷ୍ ବି ସବୁ ଛୁଆକର୍ କଥା କହୁଛେଁ। ଛୁଆମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ବନାବାର୍ କଥା, ନିଜର୍ କାମ୍ ଯେନ୍ତା ସେ ନିଜେ କରିପାରବେ। ମୁଇଁ ବି ହେନ୍ତା ଶିଖାମି ବୋଲି ଭାବିଛେଁ। ବଡ଼୍ ହେଲେ କେନ୍ତା କର୍ବା ଯେ କିଏ ଜାନେ। ଏବେ ଲେକିନ୍ ତାହାକେ ମୁଇଁ ଯଦି ଖୁଏଇଦେମି ବେଲେ ଥୁକି ଦେସି, ତାର୍ ହାତେ ପଛେ ଖାଏସି। ଯଦି ଭୁକେ ହଉଥିବା ଆଉ ଭୋକ୍ ଲାଗୁଥିବା ଆଉ ଖେଲୁଥିବା ଇଆଡ଼େ କି ଧର ଝୁମରୁଥିବା ଆଉ ଭୁକେ ହଉଥିବା ବେଲେ ଖୁଆଲେ ଖାଇଦେସି, ନା ତ ତାର୍ ହାତେ ଖାଏସି। ମୁଇଁ ଯଦି ଖୁଏଇଦେମି ବେଲେ ଜିଭୁ ହେ ଠେଲି ଦେସି ଖାନାକେ। ହେଇ ରୁଟି ତାପରେ ଗବୁ ଗବୁ ଖାଇ ଦଉଥିବା, ଆଉ ହେଇ ରୁଟି ଯଦି ମୁଇଁ ତାହାକେ ଖୁଏଇଦେମି ବେଲେ ଥୁକି ଦେସି କେନ୍ତା ଯେ କିଏ ଜାନେ। ବେଲେ ମୁଇଁ ଖା, ତୋତେ ଯେନ୍ତା ପସନ୍ଦ ଲାଗୁଛେ ବୋଲସି। ମଇଲା ହେଲେ ମଇଲା ହଉଥ, ପକଉଥିଲେ ପକଉଥା। ଆଉ ନୂଆ ନୂଆ ତ ଖାଇ ଶିଖ୍ବା ବେଲେ ତ ମଇଲା ହିଁ କର୍ବା, ହେଥି କିଛି ଖରାପ ବି ନାଇଁନ। ତାର୍ ବାପା ଶୁଇଥିଲେ, ଏଇଟା ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ, ଆଉ ଏବେ ଉଠିଛନ୍ ଆଉ ହେଟା ସୋଫାରେ ବସିଛନ୍ ଗୋଡ଼ ହାତ ଲମେଇକି, ଆଉ ଆମର୍ ସାଙ୍ଗେ କାଣା କଥା ଲାଗୁଛନ୍। ଆଉ ଏଟା ଝିଅ ଖାଇସାରିଦେଲାନ, ପେଟ୍ ଭରିଗଲାନ ଲେଖା ଲାଗୁଛେ। ଏବେ ତାର୍ ଥାଲିକେ ପୁରା ଲୋଟେ ବୋଲିଲାନ, ଆଉ ଥାଲିକେ ବାଜନା ବଜେଇ ପକଉଛେ। ମୁଇଁ ବି ଏଟା ଖାଇଦେଲିନ, ସରିଗଲାନ, ଆଉ ଟିକେ ଅଛି। ନାନୀ ଯେନ୍ ଦେଇଥିଲେ ଅଟା ବରା, ହେଟା ମୁଇଁ ତାକେ ଗୋଟେ ଧରେଇ ଦେଇଛେଁ ବେଲେ ଖାଉଛେ। ସେଟା ଚାବି ନା ପାରବାର୍, ଦାଁତ ତ ନୁହେଁ ହୁଏ। ବେଲେ ହେଟା ମୁଇଁ ତାହାକେ ଛଡ଼େଇଦେମି, ଛଡ଼େଇଦେମି ମାନେ ଖଣ କରିଦେମି ଆଉ ଖାଇବାର୍କେ ଦେମି ବୋଇଲି ବେଲେ କାନ୍ଦି ପକଉଥିଲା। ତାର୍ ବରାଟା ଚାବି ନା ପାରବାର୍ ବେଲେ ମୋର୍ ଗିନାରୁ ଭେଲ୍ ଚାବି ହେବା ବୋଲିକିନା ବୋଧେ ମୋର୍ ଗିନାରୁ ଫେର୍ ବରା ନଉଥିଲା, ଆଉ ସେ ଚାମୁଚକେ ହେଟା ଧରି ପକଉଥିଲା ବେଲେ ଦେଇ ଦଉଥିଲି ମୁଇଁ ତାହାକେ। ବେଲେ ହେଟା ତ ଖାଇ ଖୁଆ ସାରିଲାନ ବୋଇଲି, ଆଉ ଚାମୁଚଟା ଆନି ଆଇଲି ବେଲେ କାନ୍ଦି ପକଉଛେ। କାନ୍ଦଲା ବେଲେ ଏତ୍କିର ଥାଲିଟା ଦେଖେଇଦେଲି, ନେ କାଣା ନେବୁ ଯେ ବୋଇଲି ବେଲେ ବରାଟାକେ ଟପ୍ କିନା ଧରି ପକାଲା ତାହାର୍। ଆଉ ଏବେ ଖେଲୁଛେ। ମୁଇଁ ବାସନ ପତର ସବୁ ଧରିକିନା ଭିତରକେ ପଲେଇ ଆଇଲି। ତାର୍ ବାପା ସବୁଦିନ ସକାଲୁ ଉଷୁମ ପାଏନ୍ ପିଇସନ୍ ବେଲେ ହେ ଯେନ୍ ଷ୍ଟିଲ୍ ତାସଲା ଅଛେ, ହେତି ପାଏନ୍ ଗରମ କରିକିନା ଦେଇଥିଲି, ଆଉ ସେ ପିଇ ସାଇଲେନ। ଆଉ ଏବେ ମୁଇଁ ହେଟା କଢ଼େଇରେ ପିଠା ଗୁଟେ ବସେଇଦେମି। ପରଦିନ ଚାଉଲ୍ ବତୁରେଇଥିଲି ବେଲେ କାଲ୍କା ଯେନ୍ ପିଠା କରିଥିଲି, ପରଦିନର୍ ଚାଉଲ୍ ଗୁଡ଼ା ଅଧିକା ହେଇଯାଇଥିଲା ବେଲେ ଯୁଡ଼େ ରଖିଦେଇଥିଲି, ହେଟା ମାତ୍ର କମ୍ ଥିଲା ବେଲେ ହେ ଚାଉଲ୍ ଯୁଡ଼ାକ ବାଟିଦେଲି, ଶିଲେ ବାଟି ଦେଇଛେଁ ମୁଇଁ ହେଟା ମୋର୍ ଛୋଟ୍ ସିଲ୍ରେ। ଆଉ ଏଟା ଚାହା ବି ବସେଇ ଦଉଛେଁ। ଆଉ ଯେନ୍ ଛୋଟ୍ ସିଲ୍ରେ କମ୍ ଥିଲା ବେଲେ ଛୋଟ୍ ସିଲ୍ରେ ବାଟିଦେଲି, ନାଇଁ ତ ଗ୍ରାଇଣ୍ଡର୍ରେ ହେଟା ଧରାଏ ବି ନାଇଁ, ଧରାଏ ନାଇଁ ମାନେ ଲାଗେ ନାଇଁ, ଘୁରେ ନାଇଁ, ସେଟା ଖଣ୍ଡିଆ ହେଇଯାଏସି।
ଚାଉଲ୍ ମାନେ ଖାଲି ଆଉ ପାଲିସ୍ ନାଇଁ ହୁଏ। ବେଲେ ହେତି ଘୁରିଦେଲି ଘୁରିଦେଲି ବେଲେ ବାଟି ହେଇଗଲା ଠିକ୍। ଗିନାରେ ଅଧା ଗିନା ତାର୍ ହେଇଛେ ପିଠଉ। ହେଟାକେ ବସେଇଦେମି ଝିଅ ଖାଇବା ପଛେକା। କାଣା ଗୁଟେ କର୍ମି ବେଲେ କି ରାନ୍ଧ୍ମି ବେଲେ ବି ସେ ମୋର୍ ପଛେ ପଛେ ପଲେଇ ଆସୁଛେ ଖାଲି, ଆଉ ସବୁ ଜିନିଷ୍ ବାହାର୍ କରିଦଉଛେ ବି। ହେ ପ୍ରେସର୍ କୁକର୍ଟା ଲାଗି ପାଗିକିନା ବାହାର୍ କରିଛେ ଆଉ ଖୋଲବାର୍ ଲାଗି ଚେଷ୍ଟା କରୁଛେ, ଖୋଲି ନାଇଁ ପାରବାର୍। ଝିଅ ତାର୍ ମାର୍ଗେ ସେ ଖେଲୁଥାଉ, ମୁଇଁ ମୋର୍ କାମ୍ କର୍ସି। ତାହାକେ ଯଦି ଫେର୍ ଲାଗ୍ମି ବେଲେ ଫେର୍ ମତେ ଆଉ ରାନ୍ଧି ବାଢ଼ି ନାଇଁ ଦିଏନ। ଆର୍ ଚାହାଟା ବି ଫୁଟିଗଲାନ, ବନ୍ଦ କରିଦେସି। ଆଉ ପିଠଉଟା ବି ହେଇଯାଇଛେ, ଆଉ ଏବେ ପିଠାଟା ବି ବସେଇଦେମି। ତାର୍ ବାପା ଏବେ ଚାହା ମାଗି ବସଲେନ, ଯେହେତୁ ଫୁଟିଗଲାନ ଚାହାଟା ଦେଇଦେସି, ଠିକ୍ ଗରମ ଗରମ ପିଇବେ। ଆଉ ଟିକେ ବି ଥଣ୍ଡା ହେଇଗଲେ ପସନ୍ଦ ନାଇଁ କରନ୍ ଚାହା। ପୁରା ଫୁଟୁଥିବା ଆଉ ଉତରେଇକିନା ଦେଲେ କି ଡବଲ୍ ଗରମ କଲେ ବି ଚାହା ପସନ୍ଦ ନାଇଁ କରନ୍ ସେ। ଫ୍ରେଶ୍ ବନେଇକିନା ଦେସି ଯେତେବେଲେ ବି ଦେଲେ। ଆଉ ଗୋଟେ କଥା, ଆଉ ଆମର୍ ଇନର୍ ପାଏନ୍ କେନ୍ତା ହେସି ଯେ କିଏ ଜାନେ, ଚାହା ବନେଇ ଦେଇକିନା ରଖିଦେଲେ ଘାଏ ତାର୍ ଟିକେ କଲା ପଡ଼ିଯାଏସି। ଚାହା ପତି ବେଶୀ ଲାଗିଯାଏ ଗଲେ ଯେନ୍ତା ଦିଶି ହେନ୍ତା ହିଁ ଦିଶି ଯାଏସି। ବେଲେ ତାର୍ ବାପା କହେସନ୍ କି ଚାହା ମତେ ତତେଇକିନା ଦେବୁ ନେଇ, ମାନେ ଆମେ ଯେନ୍ ଚାହା ବନେଇକିନା ରଖିଦେସାଁ, ଆଉ ଥରେ ଯେନ୍ ଗରମ କରିକିନା ଦେସାଁ ହେନ୍ତା ନାଇଁ ଦେବୁ, ଦୁଇ ନମ୍ବର୍ ଥର ଗରମ କଲେ ଚାହା ବିଷ୍ ହେଇଯାଏସି ବୋଲିକିନା କହେସନ୍। ବେଲେ ମୁଇଁ ହଁ ବଲସି। ମୁଇଁ ତ ଚାହା ପିଏ ନାଇଁ, ମତେ ହେତେ ଚାହା ପସନ୍ଦ ନାଇଁ ଲାଗେ। ବାଇଚାନ୍ସ କେନ୍ ଦିନ ଭେଲ୍ ପିଇଦେସି, ନାଇଁ ତ ନାଇଁ ପିଏ। କିଏ ଗୋଟେ କବାଟ ଠକ୍ ଠକ୍ କଲାନ, ଆବାଜ ନାଇଁ କରବାର୍ ନାନୀ ଆନ୍। ଆଉ ଏଇଟା ଆସିଲେନ ତାକର୍ ୟୁନିଫର୍ମ ପିନ୍ଧି ପୁନ୍ଧା କରି ସ୍କୁଲ ଯିବାର୍ ଲାଗି। ଟାଇମ୍ ନୁହେଁ ହେ ନାନୀ, ଆଉ ବାହାରି ପଡ଼ଲନ ବୋଇଲି ବେଲେ, ହଁ ରେ ଗାଧିକିନା ଆଇଲି ବେଲେ ଶାଢ଼ୀ ସୁଢ଼ା ପିନ୍ଧି ଦେଇଛେନ ବୋଲିକିନା କହୁଥିଲେ। ବେଲେ ହଁ ଠିକ୍ କରିଛ ବୋଇଲି। ଚାହା କାଣା ପିଇଲ ଗୋ ବୋଇଲି ବେଲେ ପିଠା ଖାଇଛେଁ ରେ ବୋଲିକିନା କହିଲେ। କଥା ଲାଗି ଲାଗି ମୁଇଁ ପିଠାଟା ଆଦି ବସେଇ ଦେଇଛେଁ ଦେଖ କଢ଼େଇରେ। ଆଉ ମୋର୍ ଝିଅକେ ନାନୀ ଧରିଛନ୍, ଆଉ ମୋର୍ ଝିଅକେ ନାନୀ ବଡ଼ ମା କହେସନ୍, ବଡ଼ ମା ବେଲେ ବଡ଼ି। ଆସ ବଡ଼ ମା ପାଇ କରିଦେମି ବୋଲିକିନା କହିଲେ ବେଲେ ତାକର୍ ନିକେ ଦୌଡ଼ିଗଲା। ଆଉ ଯେତେବେଲେ ଦେଖିଲେ ବି ନାନୀ ନିକେ ଯିବାର୍ ଲାଗି ପସନ୍ଦ କର୍ସି, ଦୌଡ଼ି ଯାଏସି ତାକର୍ ନିକେ। ନାନୀ କଥାବାର୍ତ୍ତା ହେଲେ ଆଉ ପଲାଲେ। ଆଉ ତାର୍ ପରେ ଏଇଟା ପିଠାଟା ହେଇଗଲାନ, ଇଆଡ଼େ ବାସନ କୁସନ ବି ସବୁ ସଫା କରିଦେଲିନ। ଆଉ ଏଇଟା ବଡ଼ ଝିଅ ମୋର୍ ଖେଲି ଆସି ଆଇଲେନ। ଆଉ ଏଇଟା ଝିଅକେ ମୁଇଁ ପିଠା ଖାଇବାର୍ ଲାଗି ଦେଇ ଦେଇଛେଁ, ଖାଉଛେ ବସିକି। ଆଉ ଏଇଟା ମୁଇଁ ବଡ଼ ଝିଅକୁ କହୁଛେଁ କି ବେଟା ଟିକେ ନାଚ, ଭିଡ଼ିଓ ବନଉଛେଁ, ଟିକେ ନାଚିଦେ ବୋଇଲି ବେଲେ ଉସତିକିରି ନାଚୁଛନ୍। ପିଠା ଖାଇବ କେଁ ବେଟା ବୋଇଲି ବେଲେ ନାଇଁ ଖାଏ, ମୁଇଁ ନାଚ୍ମି ଏନ୍ତା ବୋଲିକିନା ଏଟା ନାଚୁଛନ୍। ଆଉ ସେ ଦୁଇ ବହନୀ ସିଆଡ଼େ ଖେଲୁଛନ୍ ବେଲେ ମୁଇଁ ଏଇଟା ରନ୍ଧା ଘରକେ ପଲେଇ ଆସ୍ଲି। ଆଉ ଯେନ୍ ସଫା କରିଥିଲି ବାସନ ବସନା ସବୁ ରଖିଦେଲି ନିଜ ନିଜର ଜାଗାରେ। ଆଉ ଏଇଟା ତଲ୍ ଦେଖ, ଏଇଟା ଦିନେ ସଫା କଲି ସବୁ ଆଉ ନୂଆ କରି ସେଟିଂ କରିଛେଁ। ଆଉ ଯେନ୍ଟା ରଖବାର୍ କଥା ରଖିଛେଁ, ବାକି ବେଶୀ ନାଇଁ ରଖି, ସାମାନ ସବୁ ଅଲଗେଇ ଦେଲି। ଆଉ ଇନୁ ଯେନ୍ ଥିଲା ସେ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଅଲଗେଇ ଦେଲି। ଆଉ ଏଇଟା ଦେଖ କେତେ ଖାଲି ଖାଲି ସ୍ପେସ୍ ହେଇଗଲା। ଆଉ ଏଇ ଝୁଡ଼ିଟାକେ ଇଆଡ଼େ ରଖିଦେଲି, ମାନେ ହେ ଯେନ୍ ଡାଲାଟା ସବୁ ହେତି ବଡ଼୍ ବଡ଼୍ ଜିନିଷ୍ ମାନେ ରଖ୍ସି, କି କଢ଼େଇ ମାନେ ହଉ କି ଥାଲି ମାନେ ହଉ, ବଡ଼୍ ଥାଲି। ଆଉ ଇଆଡ଼େ ଦେଖ ଫିର୍ ସିଆଡ଼େ ସବୁ ସଖଲି ଶୁଖଲା ଦେଲି। ଆଉ ଇଆଡ଼େ ଦୁଇ ଲୋକ ଦେଖି ଆଇଲି, ଯାହାକେ ଛନକେ ଦେଖି ଆସିଲେ କି ନା ତ ଦୁଇ ଜଣ ଫିର୍ କେତେବେଲେ କେନ୍ ଆଡ଼େ ରଙ୍ଗି ରଙ୍ଗି ପଲେଇ ଯାଇଥିସନ୍ ଆଉ ଖେଲୁଥିସନ୍। ଆଉ ଏଟା ଝିଅ ନାଚୁଛନ୍ ବୋଲେ ସେ ବି ଉସତିକିନା ନାଚି ପକଉଛେ ସାନଟା ଆମର୍। ଏଟା ଦେଖିଲି ଯେ ପିଠାଟା ପକେଇ ଦେଇଛେ ତଲେ, ବୋଲେ ପିଠା ପୁଠି ଉଡ଼େଇ ଦମି ଏଇଟା। ତାକରଟା ସଖଲି ଶୁଖଲା ସାଇଲି ଆଉ ଏଇଟା ରନ୍ଧା ଘରକେ ପଲେଇଛେଁ। ଆଉ ଏଇଟା ଦାଇଲ୍ ବସେଇଛେଁ। ଦାଇଲ୍ରେ ଆଲୁ ଖଣ୍ଡେ, ବାଇଗଣ ଖଣ୍ଡେ ଆଉ ଲାଉ ଖଣ୍ଡେ, ମାଖନ୍ ଖଣ୍ଡେ ଏନ୍ତିକିନା ସବୁ ମିକ୍ସ କରିକିନା ଦେଇଦେଇଛେଁ ଡାଲମା ଲେଖେ। ଆଉ ଏଇଟା କଦେଲ୍ ଆଉ ଏଇଟା କର୍ଲା। ଖାଇଲା ବେଲେ ଚିପ୍ସ ଛାନିକିନା ଖାଇମୁ। ଏଟା ଚିପ୍ସ ବେଲେ ତାହାକୁ ତ ଦେହ ଖରାପ ହେଇଛେ, ଫ୍ଲୋର୍ ମନା କରିଛେ ବେଲେ ବେସନ ଟିକେ ଦେଇଦେମି। କର୍ଣ୍ଣଫ୍ଲୋର୍ଟା ମନା କରାହେଇଛି ବେଲେ ହେଟା ବେସନ ଆଉ ଜାଣା ଦେବାର୍ କଥା ମସଲା ଟିକେ ଟିକେ ଦେଇକିନା ଛାନିଦେମି। ସେ ଛାନଲା ଜିନିଷ୍ ଟିକେ ପସନ୍ଦ କରସନ୍ ବେଶୀ ଏନ୍ତାଟା। ଆଉ ଏନ୍ତା ଜିନିଷ୍ ମାନେ ଆଗରୁ ଛାନିକିନା ରଖିଦେଇଥିଲେ ଟିକେ ସେଗି ହେଇଯାଏସି, ଲୁଜ୍ ହେଇଯାଏସି। ଆଉ ଇଆଡ଼େ ମୁଇଁ ଭାଜିଦେଲିନ ଆଲୁ ଆଉ ଝୁନଗା, ଆଉ ଏଥି ଭାତ ରାନ୍ଧିଦେଲିନ, ହେଇଗଲାନ ଭାତ। ଗରମ ଗରମ କେଡ଼େଥିରୁ ବାମ୍ଫ ଉଠି ଯାଉଛି ଭାତଟା। ବେଲେ ଆଜି ଆମର୍ ଲଞ୍ଚରେ ହେବା ଡାଲି, ଭଜା ଆଉ ଚିପ୍ସ, ଆଉ ବେଶୀ କିଛି ନାଇଁ। ଡାଲିଟା ସିଝୁଥାଉ, ଆଡ଼େ ମୁଇଁ ବାହାର କରିଛେଁ ବାଦାମ।
ବାଦାମଟା ଏଇଟା ଯେନ୍ ଆନିଛନ୍, ଗୋଟେ ଗୋଟେ କୁହା ବାଦାମ ବାହାରୁଛେ, ହେଥିର୍ଲାଗି ଟିକେ ବାଛି ଦେସି ବୋଇଲି। କାହିଁକି ଗୋଟେ ଗୋଟେ କୁହା ବାଦାମ ଥିବା, ହେଟା ଚାବି ହେଇଗଲେ ନା ବହୁତ ଖରାପ ଲାଗ୍ସି ଟେଷ୍ଟ, ମୁହଁଟା ପୁରା ଟେଷ୍ଟ ବିଗିଡ଼େଇ ଦେସି ମୁହଁର। ଏଟା ବାଛି ବୁଛା ଦେଲି ଯେତେ ମୋର୍ ଆଖି ଦିଶଲା। ଆଉ ଏଇଟା ପ୍ୟାନ୍ଟେ ଗରମ କରିଛେଁ, ଆଉ ପ୍ୟାନ୍ରେ, ଗରମ ପ୍ୟାନ୍ରେ ଏଇଟା ଢାଲିଦେଲି। ଟିକେ ଡ୍ରାଏ ରୋଷ୍ଟ କରିଦେଲେ ଖାଇ ହେବା। ବର୍ଷା ପାଗ ବି କରିଛେ, ବାଦାମ ଖିଆ ପାଗ, ତାର୍ ମାନେ ଚନା ବାଦାମ ଖିଆ ପାଗ, ମୁଢ଼ି ଚନା। ଏନ୍ତା ଟାଇମ୍ରେ ହେନ୍ତା ଜିନିଷ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି, ପକୋଡ଼ି ପକୋଡ଼ା। ଏନ୍ତା ବାଦାମ ଆଉ ମୁଢ଼ି ଆଉ ଚାହା ତାର୍ ବାପା ବେଶୀ ପସନ୍ଦ କରସନ୍, ହେଥିର୍ଲାଗି ଖାସି ବାଦାମ ଘିନିକିନା ଆନିଛନ୍। ଏଟା ହେଇଗଲାନ 2-4 ଦିନ ଘିନିକରି ଆନବାଟା ତାକର୍। ବେଲେ ମୁଇଁ ଏଟା କାଁ ପୋକଟିରେ, ଆମର୍ ରନ୍ଧା ଘରେ ଏଟା କାଁ ପୋକଟି ଥିଲା ବେଲେ ହେଟାକେ ଅଲଗାଲି। ଆଉ ଇଆଡ଼େ ବାଦାମ ବି ହେଇଗଲା, ଭାଜି ଭୁଜା ଦେଲି। ଆଉ ସୋଚ୍ ଏନ୍ତା ଭାଜିଲେ ଟିକେ ଭଲ୍ ଭାଜି ନାଇଁ ହୁଏ ଅବଶ୍ୟ, ହେଲେ ବି ଭାଜି ଦେଇଛେଁ। ହେନ୍ତାଟା ଯେନ୍ତା ସେ ଗହନା ହାଣ୍ଡିରେ ଯେନ୍ତା ଭାଜସନ୍ ବାଏଲ୍ ଦେଇକିନା କୁଡ଼ୁମ୍ କୁଡ଼ୁମ୍ କର୍ସି, ଖାଇ ଦେଖିଲେ ଯେ ହେନ୍ତା କୁଡ଼ୁମ୍ କୁଡ଼ୁମ୍ ନାଇଁ କର୍ବାର୍, ଟିକେ କେଚ୍ କେଚ୍ କରଛେ। ଭଲ୍ସେ ନାଇଁ ଭାଜି ହେଲା ଲେଖା ଲାଗୁଛେ, ଆଉ ଥରେ ଭାଜି ନେମି ନାଇଁ ତ। ମୁଇଁ ହେନ୍ତା କେଭେ ନାଇଁ ଭାଜି ବାଦାମ ବୋଧମି। ଭାଜି ଭୁଜା ସାଇଲି ଆଉ ଇଆଡ଼େ ଦେଖିଛେଁ ଦୁଇ ବହନୀ ଖେଲୁଛନ୍ କେତେ ସୁନ୍ଦର। ମୁଡ଼କେ ଢାଇ ଢାଇ ପିଟୁଛନ୍ ହେନ୍ତା ଖଟରେ। ବେଲେ ନାଇଁ ପିଟ ବେଟା, ମୁଡ଼ ମୁଡ଼ା ଚିଆବା ବି ବୋଲିକିନା କହିଲି ବେଲେ ହଁ ବୋଇଲେ। ଆଉ ତାକର୍ ହେଟା ଏକ୍ସରସାଇଜ୍ କରୁଛନ୍ ତାକର୍ କାକାନୁ ଦେଖିକିନା। ହେଟା ତାକର୍ କାକା ବେଲେ ଆମର୍ ଝିଅର ବାପା ଏନ୍ତା କରୁଥିସନ୍ ବେଲେ ସେ କରୁଛନ୍ ହେଟା। ଆଉ କହୁଛନ୍ କି ଚାଚୀ, ଚାଚା ଏନ୍ତା କରସନ୍ ନା ବୋଲିକିନା। ବେଲେ ମୁଇଁ ହଁ, ତୁମେ ବି କର, ତୁମେ ବି ସବୁଦିନ ହେନ୍ତା କରବ ବୋଲିକିନା କହୁଥିଲି। ବେଲେ ଝିଅ ହଁ ବୋଲୁଥିଲେ। ଇନୁ ଦୁଇ ବହନୀ ଖେଲୁଥାଉନ୍। ଆଉ ଏବେ ମୁଇଁ ଡ୍ୟୁଟି ଲାଗି ବାହାରି ପଡ଼ମି ସାଙ୍ଗେ ସାଙ୍ଗ। ଟାଇମ୍ ହେଇଗଲାନ ବୋଲେ ଟାଇମ୍ ଅଛି ଆହୁରି ଅଧା ଘଣ୍ଟା ଖଣ୍ଡେ। ମୋର୍ କବୋର୍ଡ଼ର ହେ ହ୍ୟାଣ୍ଡେଲରେ ସେ ରେନବୋ କଲର୍ ସ୍ପ୍ରିଙ୍ଗଟା ବାନ୍ଧି ଦେଇଛେଁ ଯେ ହେନୁ ହେଟା ଘିଚିକିନା ସିଧା ଏତେ ଦୂର ଆନି ଯାଉଛନ୍ ଆଉ ଛାଡ଼ି ଦଉଛନ୍। ବେଲେ ମୁଇଁ କହିଲି, ଏ ବେଟା, ଝିଅ ଯଦି ଯିବା ବେଲେ ନାଇଁ ଛାଡ଼ବ ନା ତ ବାଜି ବୁଜା ଯିବା ବୋଲିକିନା କହିଲି। ବେଲେ ହଉ ଠିକ୍ ଅଛେ ବୋଲଛନ୍। ଆଉ ଏଟା ଘିଚୁଛନ୍ ଆଉ ଛାଡ଼ୁଛନ୍ ଇନୁ, ତାକୁ ସତ୍ ହେଇଯାଉଛନ୍, ତାକୁ ମଜା ଲାଗୁଥିବା। ଆଉ ଆମର୍ ଇ ବଡ଼୍ ଝିଅଟା ହେତେ ଉତ୍ପାତ ନାଇଁ ହନ୍, ସୁତରଟେ ଆନ୍। ଆମର୍ ଇ ସାନ୍ଟା କେନ୍ତା କର୍ବା ଯେ କିଏ ଜାନେ, କହିଲେ କଥା ମାନସନ୍, କେନ୍ତା ଗୁଟେ ଅଧେ ନାଇଁ ମାନନ୍, ଛୋଟ୍ ଅଛନ୍ ଆଉ ମାନବେ କେଁ ହେତେ ବି। ଭକୁଆ ହେଇକିନା ଦେଖୁଛେ ମୋର୍ ସାନ୍ ଝିଅଟା, ବଡ଼୍ ଝିଅ ଖେଲୁଛନ୍ ବେଲେ। ବାହାରି ଗଲିନ ଡ୍ୟୁଟି ଲାଗି। ଆଉ ଇ ଭିଡ଼ିଓଟା ଏଇଟା ମୁଇଁ ଫେର୍ ଷ୍ଟାର୍ଟ କରୁଛେଁ। ଏଇଟା ହେଇଗଲାନ ଟାଇମ୍ 2 ବାଜିଗଲାନ। ମୁଇଁ ଡ୍ୟୁଟିନୁ ଆସିକିନା କାମ ବୁତା ସାରିଦେଲିନ, ମଝିରେ ଆଉ ସୁଟିଂ କରି ନାଇଁ ପାରିଲି। ଆଉ ଏଇ ଭିଡ଼ିଓଟା ଦେଖ, ଏଇଟା ହଉଛି ଦ୍ୱିପହରେ ଶୁଇକିନା ଉଠଲା ପରେ। ପାର୍ସଲଟେ ଆଇଥିଲା, ପାର୍ସଲ ବାଲା ଫୋନ୍ କଲା ବେଲେ ଉଠି ପଡ଼ଲି, ନା ତ ଶୋଇ ପଡ଼ିଥିଲି। ଡ୍ୟୁଟିନୁ ଆସିଲି, ଖାଇଲି ପିଇଲି ଆଉ ଝିଅକେ ଶୁଆଲା ବେଲେ ମୁଇଁ ବି ଶୋଇ ପଡ଼ିଥିଲି। ଆଉ ଖାଇଲା ବେଲର ଭିଡ଼ିଓ ବି କରି ନାଇଁ ପାରିଲି। ଆଉ ଏଇଟା ମୁଇଁ ଛୋଟ ଫ୍ରାଇଂ ପ୍ୟାନ୍ଟେ ଅର୍ଡ଼ର କରିଥିଲି 200 ଟଙ୍କାର। ଆଉ ଏଇଟା ଦେଖୁଁ କେନ୍ତାଟା ଆଇଛି ଯେ। ଝିଅ ଖାଲି ବକ୍ସକେ ଛାଡ଼ବାର୍ ନାଁ ନାଇଁ। ଆଉ ଏଟା ଇଣ୍ଡକ୍ସନଟା ଅନ୍ ଥିଲା ବେଲେ ହେଟାକେ ଅଫ୍ କରିଦେଲି। ସବୁଆଡ଼େ ଟାମଡ଼ି ବୁଲୁଛେ, କେତେବେଲେ କାଣା ଛୁଇଁ ଛୁଆଁ ଦେବା ବୋଲିକରି। ଦେଖ, ସତ୍କେ ସତ୍ ଟାମଡ଼ି ପକଉଛେ ଟିକେ। ତାର୍ କ୍ୟୁରିଓସିଟି ବହୁତ କି ନୂଆ ଜିନିଷଟେ ଦେଖିଲେ ସେଟାକେ ଆଘ ଟଚ୍ କରୁଥିସି ଆଉ ଆଘ ସେଟାକେ ଛୁଇଁମି ବୋଲି ଭାବୁଥିସି। ଆଉ ଏଇଟା ଧରିଛି ସେ ଜବରଦସ୍ତ। ଆଉ ଏଇଟା ମୁଇଁ ଖୋଲୁଛେଁ, ଗ୍ରୀନ୍ ସେପ୍ର ଏ ପେନ୍ଟା। ତାପରେ ଦେଖ, ଏଟା ମୁଇଁ ଅଡ଼ାମି ବଏଲାନ। କାଗଜ ଟିକେ କେନୁ ଲଟକିଥିଲେ ସେଟାକେ ଆଘ ଧରବାର୍ ଲାଗି ଚେଷ୍ଟା କରୁଥିସି, ଖାଇ ଦଉଥିସି କାଗଜ ମାନଙ୍କୁ। ଆଉ ବେଶୀ ବଡ଼୍ ନାଇନ, ବହୁତ ଛୋଟଟିଏ, ବହୁତ ବି ଛୋଟ ନାଇନ, ଆମର୍ ଲାଗି ସେ ଠିକ୍ ହେବା। ଆଜି ଯେନ୍ ସକାଲେ ବାଦାମ ଭାଜୁଥିଲି ଗୋଟେ ପ୍ୟାନ୍ରେ, ହେ ପ୍ୟାନ୍ଟା ମୋର୍ ଫାର୍ଷ୍ଟ ନନ୍ଷ୍ଟିକ୍ ପ୍ୟାନ୍ ଆଏ, ଯେନ୍ଟାକି ମୁଇଁ ପହେଲା ଘିନିଥିଲି। ହେତେବେଲେ ମୁଇଁ ନାଇଁ ଜାନିଥିଲି କି ନନ୍ଷ୍ଟିକ୍ ଜିନିଷ୍ ମାନଙ୍କୁ କେନ୍ତା କେୟାର କରି ରଖ୍ଲେ ତାର୍ ନନ୍ଷ୍ଟିକ୍ଟା ବେଶୀ ଦିନ ଚାଲ୍ବା। ଆଉ ବେଲେ ମୁଇଁ ହେଟା ବହୁତ ଘିନଲି କି ଯାହା ରନ୍ଧା ବଢ଼ା କଲେ ଲଟ୍କେ ନାଇଁ, କେଡ଼େ ସୁନ୍ଦର ଔଷଧ ହେଇ ରାନ୍ଧଲି ରାନ୍ଧଲି। ଆଉ ସଫା କଲା ବେଲେ ଗୋଟେ ଭୁଲ୍ କରେ, କାଣା କି ମୁଇଁ ସ୍କ୍ରବର୍ରେ, ଲୁହାର୍ ସ୍କ୍ରବର୍ରେ ବି ମାଜିଦିଏ ବେଲେ ତାର୍ ଯେନ୍ ନନ୍ଷ୍ଟିକ୍ କ୍ୱାଲିଟି ଥିଲା ସେଟା ଜଲ୍ଦି ଖରାପ ହେଇଗଲା। ହେଲେ ବି ମୁଇଁ ତାହାକେ ୟୁଜ୍ କର୍ସି, ଯେହେତୁ ଆଲୁମିନିୟମର ଆଏ, ସେଟା ତାର୍ ଅଲଗା ହେଇଗଲେ ବି ରାନ୍ଧି ହଉଛେ। ପଛେ ପଛେ ତାର୍ ପରେ ମୁଇଁ ନନ୍ଷ୍ଟିକ୍ ମାନେ ନନଷ୍ଟିକ୍ ବର୍ତନ ମାନେ ରାନ୍ଧବାର୍ ଲାଗି ଅର୍ଡ଼ର କରିଛେଁ ଯେ ସେଟା ତାର୍ ପରେ ସେଥି ମ୍ୟାନୁଆଲ୍ ଦେଇଥିଲା, ଦେଖିଲି ଆଉ ପଢ଼ଲି ଯେ କି ହେନ୍ତା ଲୁହାର୍ ସ୍କ୍ରବର୍ ୟୁଜ୍ ନାଇଁ କରବାର୍ କଥା ବୋଲି। ହେଦିନୁ ଆଉ କେବେ ବି ୟୁଜ୍ ନାଇଁ କରେ ଲୁହାର୍ ସ୍କ୍ରବର୍, ସଫ୍ଟ ଜିନିଷ୍ ମାନକେ ସଫା କର୍ସି। ଆଉ ଯେନ୍ ବାକି ମୋର୍ ନନଷ୍ଟିକ୍ ବର୍ତନ ମାନେ ଅଛେ, ସେଟା ଏବେ ଭଲ୍ ହେଇକିନା ଅଛେ। ଆଉ ଏଇଟା ଯେନ୍ ଫ୍ରାଇଂ ପ୍ୟାନ୍ଟା ଯେନ୍ ଅର୍ଡ଼ର କରିଛେଁ, ଏଇଟା ବି ଛୋଟ ନନଷ୍ଟିକ୍ ପ୍ୟାନ୍ଟେ ଆଏ। ତାର୍ ବଦଲା ଏଇଟା ଗୋଟେ କାମ ଦେବା ଏବେ। ଆଉ ଏଇଟା ମୁଇଁ ଛୋଟ ଛୋଟ ଦୁଇଟା ବଟନ୍ ଦେଇଥିଲା, କାଁ ବୋଲସନ୍ ଯେ ହେଟା ହ୍ୟାଣ୍ଡେଲଟାକେ ପ୍ୟାନ୍ରେ ଜଏଣ୍ଟ କରିଦେମି। ଲାଗି ସ୍କ୍ରୁକେ ପୁରା ଟାଇଟ୍ ଟାଇଟ୍ କରି ଲଗେଇ ଦଉଛେଁ, ନା ତ ପଛେ ହଲି ବସିବି। ଆଉ ଏବେ ଲଗେଇଦେଲି ନ, ବହୁତ ଟାଇଟ୍ ସେ ଲାଗିଯାଇଛି। ଆଉ ଏଇଟା ଯେନ୍ ଷ୍ଟିକରଟା ଲାଗିଛି, ହେଟା ନାଇଁ ଛାଡ଼ବା ବେଲେ ମୁଇଁ ୟୁଟ୍ୟୁବରେ ଗୋଟେ ହ୍ୟାକ୍ ଦେଖିଛେଁ, ହେଟା ଏବେ କର୍ମି। କେନ୍ତା କରି ତୁମେ ନିଜର ହେନ୍ତା ଷ୍ଟିଲ୍ ହଉ କି ଜାଣା ବି ହେନ୍ତା ଷ୍ଟିକର୍ ମାନେ ଯେନ୍ ଲାଗିଥିସି, ଇଜିଲି ଛାଡ଼ିଯିବା ବିନା ମେହନତରେ। ନା ତ ମୁଇଁ ଆଘ ଯେତେବେଲେ ଇ ହ୍ୟାକ୍ଟା ନାଇଁ ଜାନିଥିଲି, ମୁଇଁ କେନ୍ତା କରେ, ସେ ଷ୍ଟିଲ୍ ଥାଲି ହଉ, ଗିନା ହଉ, ଜାଣା ହଉ ଘିନ୍ସି, ସେଥି ଯଦି ଷ୍ଟିକର୍ ଲାଗିଥିଲେ ମୁଇଁ ସେ ଲୁହାର୍ ପୁରା ସ୍କ୍ରବର୍ରେ ରେତି ରେତି ସଫା କରେ, ଯେନ୍ଟାକି ସେ ଗିନା ବି ସ୍କ୍ରେଚ୍ ହେଇକିନା ତାର୍ ସାଇନିଂଟା ପଲେଇ ଯାଏସି। ଆଉ ଇଟା ମୁଇଁ କେନ୍ତା କର୍ମି କହ ତ, ଏବେ ମୁଇଁ ଗ୍ୟାସ୍ଟା ଟିକେ ଅନ୍ କରିଦେମି ଆଉ ଟିକେ ହାଲକା ତତେଇଦେମି ବେଲେ ଇଜିଲି ରିମୁଭ୍ ହେଇଯିବା ଷ୍ଟିକର୍ଟା। ଦେଖବ, ମୁଇଁ ତମକୁ ପ୍ରାକ୍ଟିକାଲ୍ ବତେଇକିନା ଦେଖାମି ଏବେ। ଇ ଯେନ୍ ଫ୍ରାଇଂ ପ୍ୟାନ୍ଟା ଅନ୍ କରିଛେଁ, ଏଇଟା ଇଣ୍ଡକ୍ସନ୍ ବଟମ୍ ୱେର୍ ନୁହେଁସି, ଲେକିନ୍ ସେ ବଡ଼ଟା ଯେନ୍ ବାଦାମ ଭାଜୁଥିଲି, ହେଟା ଇଣ୍ଡକ୍ସନ୍ରେ ବି ବସେଇ ହେବା। ତାର୍ ବଟମ୍ଟା ଇଣ୍ଡକ୍ସନ୍ ୱେର୍ ଆଏ, ଲେକିନ୍ ଏଇଟା ନୁହେଁ। ହେଥିର୍ଲାଗି ଗ୍ୟାସ୍ ଅନ୍ କଲି ଆଉ ହାଲକା ହିଁ, ମାତ୍ର ଟିକେ ହିଁ ଗରମ କର୍ମି, ବେଶୀ ଗରମ ନାଇଁ କରେ। ସେ ଖେଲୁଥିଲା ହେନୁ, ପାଇ କରିଦେଇଛେ ଯେ ମନ୍ ନାଇଁ କର୍ବାର୍ ପାଇ ହେବାର୍ ଲାଗି। ଦେଖ, କେତେ ଇଜିଲି ଉସ୍କି ଗଲା। ଆଉ ଏବେ ବନ୍ଦ କରିଦେମି। ତମେ ଷ୍ଟିଲ୍ ଜିନିଷ୍ ମାନକେ ବି ହେନ୍ତା କରିପାରବ, ଯେହେତୁ ମୁଇଁ ବି କରିଥିଲି ହେନ୍ତା ଷ୍ଟିଲ୍ ଜିନିଷ୍ ମାନକେ। ଲେକିନ୍ ଷ୍ଟିଲ୍ ଜିନିଷ୍ ମାନକେ କାଣା ହେସି କି ଯଦି ବେଶୀ କରବ ବେଲେ ଷ୍ଟିଲ୍ଟା ଗୋଟେ ଅଲଗା କଲର୍ ହେଇଯାଏସି। ଷ୍ଟିଲ୍ଟା ବେଶୀ ତତାବ ନାଇଁ, ପୁରା ହାଲକା କମ୍ ତତେଇକିନା ବି ହେବା। ଆଉ ଏଇଟା ଉସ୍କେ ଉସ୍କା କରି ଆସିଲୁନ ଷ୍ଟିକର୍ଟା ରନ୍ଧା ଘରୁ। ଆଉ ଏଇଟା ଶୋଇବାର ଘରକେ ପଲେଇ ଆସିଲୁନ। ଆଉ ଏବେ ମୁଇଁ ଝିଅକେ ଟିକେ ଫ୍ରେଶ୍ କରିଦେମି, ସେ ବି ଶୋଇକିନା ଉଠିଥିଲା। ହେଟା ମୁହଁ ମୁହାଁ ଧୋଇ ଦେଇଛେନ, ମୁଇଁ ବି ଟିକେ ଫ୍ରେଶ୍ ହେଇଯିମି। ଡ୍ୟୁଟିନୁ ଆସିଲି ଆଉ ମୋର୍ ବାଲ୍ଟା ଧୋଇଥିଲି ଆଜି। ମା ଝିଅ ଦୁହେଁ ଏବେ ରାପି କରି ଟିକେ ହେଇଯିମୁ ଆଉ ଝିଅକେ ଟିକେ ମୁଇଁ ବୁଲେଇ ନେମି। ଝିଅର୍ ପାନିଆଟା କେନ୍ ଆଡ଼େ ସବୁବେଲେ ରଖିଦେସି ଯେ କିଏ ଜାନେ, ଘାଏ ଘାଏ ନାଇଁ ପାଉଥାଏଁ। ଠିକ୍ ଟାଇମ୍ରେ ଜିନିଷ୍ ରାକ ମିଲେ ନାଇଁ ମୋର୍। ପାଇଲି କେଡ଼େ ତରସରେ ପାନିଆଟା। ମତେ ଏଇ ପାନିଆଟା ଭଲ୍ ଲାଗ୍ସି, ହେଥିର୍ଲାଗି ଏଟାକେ ଖୋଜୁଥିଲି ଆଉ ମିଲିଗଲା ବି। ମୁଇଁ ପହଲାରୁ ମୋର୍ ଜଟ୍ଟା ଛଡ଼େଇ ଦେସି। ମୁଡ଼୍ ମୁଡ଼ା ଛଡ଼େଇଥିଲେ କାଣା ହେସି କି ବାଲ୍ ଜହ ଜଟ୍ ହେଇଯାଇଥିସି ଆଉ ମୋର୍ ବାଲ୍ଟା ଜହ ଉଲି ହେସି ମୁଡ଼୍ ଛଡ଼େଇ ଦେଇଥିଲେ। ହେଥିର୍ଲାଗି ମୁଇଁ ଆଘ ମୋର୍ ଜଟ୍ଟା ଛଡ଼େଇ ଦେସି ବୋଲିକିନା କହୁଛେଁ। ଆଉ ଏଟା ରାପି ହଉଛେଁ ବେଲେ ସେ ଝିଅ ମୋର୍ ନିକେ ଚଢ଼ବାର୍ ଲାଗି କରୁଛେ। ଚଢ଼ବାର୍ ଲାଗି ବେଲେ କାଣା କି ପାନିଆଟା ଦେଖି ପକାଲାନ ଆଉ ପାନିଆକେ ମାଗୁଛେ, ତାର୍ ମାନେ ହେଟା ଧରି ପକାତି ବୋଲିକିନା ଭାବୁଥିବା। ହେଲେ ମୁଇଁ ନାଇଁ ଦେବାର୍ ଆଉ ମୋର୍ ଜଟ୍ଟା ଛଡ଼ଉଛେଁ। ମୁଇଁ ବାହାରି ସାରିଲେ ତାହାକେ ବି ବାହାର କରିଦେମି ଆଉ ବାହାର ଆଡ଼େ ବୁଲେଇ ଆନ୍ମି, ଯେନ୍କେ ତାହାକେ ବୁଲେଇ ନେସି ସେ ମୋର୍ ଝିଆରୀ ଘର୍ ଆଡ଼େ। ଆଉ ଗୋଟେ ଝିଆରୀ ଥିଲେ ଯେ ସେମାନେ ପଲାଲେନ ଘରକେ, ଆଉ ଗୋଟେ ଝିଆରୀ ଅଛନ୍, ତାକର୍ ଗୋଟେ ପୁଅ। ସେ ନାତିଆକେ ଦେଖିଲେ ବହୁତ ଖୁସ୍ ହେସି ଆଉ ଭଲସେ ଖେଲ୍ସି ହେନୁ। ଯେନ୍ତା ରାପି ରୁପା ହେଇସାରିଲି, ଦେଖ, ରଖିଦେଲି ସେ ପାନିଆଟା ବେଲେ ସେଟାକେ ଆଗକୁ ଧରି ପକଉଛେ ବେଲେ ତାହାକେ ଟିକେ ରାପି ଦଉଛେଁ ଚୁଟିଟା। ଦେଖାଏ ନାଇଁ ବି ରାପି ହେବାର୍ ଲାଗି। ବଡ଼ା ତରସରେ ତାହାର୍ ଚୁଟି ବନାସି ଯେତେବେଲେ ବି ତାର୍ ବାଲ୍ ବାନ୍ଧସି। ମୁଇଁ ତ ବାହାରି ପଡ଼ଲିନ ଏଇଟା, ଆଉ ତାର୍ ଲାଗି ଏଇଟା ପାଉଡ଼ର ଟିକେ ବାହାର କରିଛେଁ, ମୁହେଁ ମଖେଇଦେମି ବୋଲିକିନା। ଟିକା ଟୁକି ମାନେ କଜଲ କୁଜଲା ନାଇଁ ମଖେନ, ମଖେଇଥିଲି ସକାଲେ ଯେ ସେଟା ନାଇଁ ଲିଭେଇ ଅଛେ ନ ଭଲ୍ ହେଇକିରି। ଆଉ ଏବେ ତାର୍ ଡାଇପରଟା ବଦଲେଇ ଦେମି ଆଉ ନୂଆ ଡାଇପରଟା ପିନ୍ଧେଇଦେମି। ଆଉ ଏଟା ବଦଲେଇ ବୁଦଲା ସାରିଦେଲିନ ଆଉ ଓହ୍ନିଟା ଏଟା ଖୋଜୁଛେଁ, ପାଇଗଲି ଏ ଲାଲ ଓହ୍ନିଟା। ଏଟାକେ ଉଢ଼ମି ଆଉ ଧରିକିନା ଯିମି। ଫାଇନାଲି ମା ଝିଅ ରେଡ଼ି ହେଇଗଲୁନ ଆଉ ତାର୍ ଡାଇପରକେ ଏଇଟା ରଖିଦେମି ବାଲ୍ଟିରେ। ଆଉ ଏଇଟା ସବୁ ରେଡ଼ି ହଉ ହଉ ତାର୍ ବାପା ବି ଉଠି ପକାଲେନ ଆଉ କହୁଛନ୍ କି ଯିବାର ଆଗରୁ ମୋତେ ବାଦାମ ଯୋଡ଼େ ଦେଇକିନା ଯା, ଖାଇମି ବୋଲିକରି। ବେଲେ ମୁଇଁ ତାକର୍ ଲାଗି ବାଢ଼ିକିନା ଦେଇଦେଲି। କେନ୍ତା ଭାଜା ହେଇଛି ଯେ କିଏ ଜାନେ, ମାନେ ଭଲସେ ତ ଭାଜିଛେଁ, ବାକି ହେତେ ସିଝି ନାଇଁ ଭିତର ଆଡ଼ୁ।
ବେଲେ ଟିକେ ମୁଇଁ ଯୁଡ଼େ ଖାଇ ଦେଖିଲି ବେଲେ ଟିକେ କେଚ୍ କେଚ୍ କରୁଥିଲା, କୁଡ଼ୁମ୍ କୁଡ଼ୁମ୍ ନାଇଁ କରୁଥିଲା। ଆଉ ଏଇଟା ବାହାରି ପଡ଼ଲୁ ଆମର୍ ଘର ବାଟକେ। ବର୍ଷା ହେଇଛି, ବର୍ଷା ପାନି ମାନେ ଇନ ଜମିକିନା ରହିଯାଇଛି। ଆଉ ଏଟା ଦାଦା ମୋର୍ ଝିଅକେ ଏଟା ଯିମା କେଁ ବୁଲି ବୋଲିକିନା କହୁଛନ୍। ଆଉ ଏଇଟା ମାମୁଁ ଗୋଟେ ବାଭନ୍ ଘରର୍। ଆଉ ଏଟା ନିନିକେ ଆ ହ୍ୟାଣ୍ଡସେକ୍ କରବୁ ବୋଲିକିନା କହିଲେ ବେଲେ ହାତଟା ଲମେଇ ଦେଲା। ଆଉ ଲେକିନ୍ ପାଇ ପାଇ କର୍ମି ବୋଇଲେ ନାଇଁ ଯାଉଥିଲା। ମୁଇଁ ଧରେଇଦେଲି ତାହାକୁ ବେଲେ ଏଟା ଦେଖୁଛି, ଅକଲିଆ ଦେଖୁଛି। ଏନ୍ତା ଅକଲିଆ ଯାହାକେ ଦେଖବା ଦେଖିଲେ ସେମାନେ ଯଦି ହସାବେ ବେଲେ ହସେ ବି ନାଇଁ, କଲେ କଲେ ଥିସି। ହଁ, ଏଇଟା ସେ ବାବୁ ମାନେ ତାକର୍ ଘରକେ ମୁଇଁ ଯାଏସି। ବାବୁ ମାନେ ବେଲେ ଏଇଟା ମୋର୍ ସେ ଝିଆରୀ ପୁତୁରା ମାନଙ୍କର୍ ଝି ତ ନୁହନ୍, ପୁଅ ମାନେ ଆନ୍ ଦୁହିଟା। ଆଉ ଏଇଟା ମୋର୍ ଲାଗର୍ ନେଲଦେଶର ନାତିଆ। ଏଟା ସେ ମାମୁଁ ଘରେ ଆଉ ଥରେ ହ୍ୟାଣ୍ଡସେକ୍ କରୁଛନ୍। ଏଛନୁକା ଏଟା ହାତଟା ଟପ୍ କିନା ଧରି ପକାଲା, ହ୍ୟାଣ୍ଡସେକ୍ କଲା, ଲେକିନ୍ ଡର ହେଇଟା ଡରି ଯାଉଛି। ଏଟା ତାକର୍ ଘର୍ ଇଆଡ଼େ ଗୋଟେ ଘର୍ ଅଛି। ଏଟା ସେ ବଡ଼ ନାନୀ ଘରର ଘର୍ ଏ। ପହ୍ଲା ରୁଇ ଯାଇଥିଲେ, ଆସିଲେ ନ, ହେଟା କପଡ଼ା ଶୁଖଉଛନ୍ ଗାଧେଇ ଗୁଧା କରି। ଆଉ ଏଇଟା ମୋର୍ ସାନ ନାନୀ ଘରର ଘର୍। ଆଉ ଏଇଟା ସେ ମୋର୍ ଝିଆରୀ ଗୋଟେ ବି ଯାଇଥିଲେ ପହ୍ଲା ରୁହି ଇ ଘର। ଆଉ ଏଇନ ଯେନ୍ ବସିଛନ୍, ଏଟା ଆଉ ଗୋଟେ ଝିଆରୀ ଆନ୍। ଆଉ ଏଇଟା ସେ ମୋର୍ ଝିଆରୀ ଘରର ହଜବେଣ୍ଡ ଆନ୍, ମୋର୍ ଜୁଏଁ। ଆଉ ଏଇଟା ସେ ମୋର୍ ନାତିଆ ମାନେ ଦୁଇଟା ଖେଲୁଛନ୍ ମିଶିକିନା ମୋର୍ ଝି ସାଙ୍ଗେ। ଆଉ ଇନ ଯେନ୍ ପାଖେ ବସିଛନ୍ ମୋର୍ ଝିଆରୀ, କହୁଛନ୍ କି ତାର୍ ବାଲ୍କେ ଦେଖିକିନା ବାମିକାର, ଏଇ ବାମିକାର ବାଲ୍ କୁରକୁଚିଟାକୁ କାକି, ବଡ଼୍ ହେଲେ କେନ୍ତା ହେବା ଯେ ବୋଲିକିନା। ବେଲେ ମୁଇଁ କହୁଛେଁ, ଆମର୍ ବଂଶେ ତ ଗୋ କୁରକୁଚି ବାଲ୍ ରାକ, ତାର୍ଟା ବି ହେବା ବଡ଼୍ ହେଲେ କୁରକୁଚି ବାଲ୍। ବୋଲେ ଫିର୍ କହୁଥିଲେ କି ନାଇଁ ଗୋ, ଜଣକର୍ ଜଣକର୍ କୁରକୁଚି ବାଲ୍ ଥିଲେ ବି ବାଲ୍ ଯେତେବେଲେ କାଟି ସାରିଲା ପରେ ଛାଟ୍ ବାଲ୍ ବି ହେସି ବୋଲିକିନା କହୁଥିଲେ। ବୋଲେ ହଉ ଦେଖୁଁ କେନ୍ତା ହେବା ଯେ କିଜାନେ, ଏବେ ତ କର୍ଲି ହେୟାର୍ ଅଛେ, ପଛେକା ଛାଟ୍ ହେଲେ ଭଲ୍ କଥା ବୋଲିକିନା ମୁଇଁ କହୁଥିଲି। ଆଉ ଏଇଟା ଗାଡ଼ି ଛଡ଼ଉଥିଲା ଆମର୍ ନିନି ବେଲେ ଏଟା ଫେର୍ ମୋର୍ ଜୁଏଁ ଗୁଟେ ଆନିଦେଲେ ଗାଡ଼ି ଖେଲବାର୍ ଲାଗି। ବେଲେ ଏଇଟା ମୋର୍ ଝିଆରୀ ଦେଇ ଦଉଛନ୍ ବେଲେ ଧରି ପକେଇଛେ, ହେଟା ଏବେ ଖେଲବା। ଯେ କାଁ କରବ, ତାର୍ ଗାଡ଼ି ସେ ପସନ୍ଦ ନାଇଁ କରେ। ତାର୍ ମାନେ ତାହାକେ ଯେନ୍ ଖେଲଣା ଦିଆ ହେଇଥିସି ସେଟାକେ ମନ୍ ନାଇଁ କରେ, ଅଲଗା କେ ଧରିଥିବା ବେଲେ ସେଟା ଖାଲି ଛଡ଼ାମି ବୋଲତେସି। ଆଉ ଏଇଟା ସେ ମୋର୍ ପୁତୁରା ଘରର୍ ପୁଅ, ଏଇଟା ଗୋଟେ ନାତିଆ। ସେ ଖେଲେଇ ନାଇଁ ଜାନବାର୍ ନିନିକେ, ମୁଡ଼େ ମୁଡ଼େ ଢୁସି ଦଉଛେ ଆଉ ଫେର୍ ସୁଆଁରି ଦଉଛେ। ଛୋଟ୍ ଅଛେ, ସେ ବି ନୁହେଁ ଜାନେ। ଆଉ ଏଇ ଗାଡ଼ିଟା ଧର୍, ମତେ ହେ ଗାଡ଼ିଟା ଦେ ବୋଲିକିନା ଫେର୍ କହୁଥିଲା ବେଲେ ହେଟା ନିନି ଯେ ସଥେ ଆନି ପକଉଛେ ସେ ଗାଡ଼ିଟା, ବେଲେ ଫେର୍ ନାଇଁ ଦେଲା। ଆଉ ଏଇଟା କଲେ କଲେ ଖେଲୁଛେ, କେନ୍ତେ ମାସୁମ୍ ସେ ଦେଖୁଛେ। ଆଉ ଏ ନାତିଆ ବି ସୁତରଟିଆ ଖେଲୁଛେ କଲେ କଲେ।
ଖେଲୁଛୁ।
ଆଉ ଏଇଟା ଏଇ ଝିଅ ଏଇ ଝରକାନୁ ଠିଆ ହେଇକିନା ଗାଡ଼ି ମଟର ମାନେ ଆସୁଛେ ବେଲେ ଦେଖୁଛେ କେଡ଼େ ସୁନ୍ଦର। ଆଉ ଏଇଟା ଝିଅ ବିସ୍କୁଟ ଖଣ୍ଡେ ଦେଇଥିଲେ ବେଲେ ଖାଉଥିଲା। ଏଇ ସାମ୍ନା ଘରର ଜଣେ ମାଇ ଲାଗବେ, ମୋର୍ ହେ ଝିଆରୀ ଯେନ୍ ବସିଥିଲେ ତଲେ, ତାହାକୁ ଡାକଲେ ବେଲେ ଯାଇଛନ୍। ଆଉ ସେ ମୋର୍ ଝିଆରୀ ଗଲେ ବେଲେ ସେ ନାତିଆ ପିଲା ବି ତାକର୍ ପଛେ ପଛେ ଯାଇଛେ ହେଟା। ଆଉ ଯେନ୍ ଏବେ ଯେନ୍ ଅଛୁ ଆମେ ମା ଝିଅ ଦୁଇ ଜଣ, ଇ ଘରଟା ରୋଡ ନୁ ଟିକେ ମାନେ ତଲେ ଅଛି ବେଲେ ତାକର୍ ଝରକାଟା ଯେନ୍ ଅଛି ପୁରା ଭଲ୍ ଲାଗ୍ସି ମତେ ହେନୁ ବସିଥିଲେ, ରୋଡଟା ପୁରା ଦିଶୁଥିସି ପାଖେ ପାଖେ। ଆଉ ଏଇଟା ମୋବାଇଲର ପଛ ଆଡ଼େ ମୁଇଁ ରଖିଥିଲି ପଇସା ବେଲେ ଇ ମୋର୍ ପୁତୁରା ଘରକୁ ଦେଖିଲି ବେଲେ ଆମର୍ ହେ ଛକେ ନା ଆଲୁ ମୁଢ଼ି ବିକୁଥିଲେ ବେଲେ ବେଟା ଆଇନ ଦବ ଯ ଦୁଇ ଜାଗା ବୋଇଲି ବେଲେ ଆଇନ ଦେଇଥିଲେ ହେଟା ଘିନି କରି। ଆଉ ହେଟା ସାଙ୍ଗ ହେଇକିନା ଖାଇଲୁ। ଆଉ ଇ ମୋର୍ ନାତିଆକେ ଦେଖ, ହେନୁ ଯେନ୍ ବାହାରେ ଯେନ୍ ଥିଲା ହାଡ଼ୁ ଆସ୍ଲା ଘରକେ ଚାଲି ଚାଲି ବେଲେ ହେନୁ କାଦୋ ପାନି ଯେନ୍ ଜମା ହେଇଥିଲା ଇନୁ ଖାଲି ଡେଗେଇଛେ ଆଉ ହେଟା ଭିଜି ଯାଇଥିଲା ବେଲେ ହେଟା ତାର୍ ମା ଘରେ ଗାଇଲ୍ ଦଉଥିଲେ ତାହାକେ। ଏଟା ଆମେ ବାହାରି ଆଇଲୁନୁ ଆଲୁ ମୁଢ଼ି ଖାଇ ଖୁଆ କରି। ଆଡ଼େ ଯେନ୍ ଲେଡ଼ିଜ୍ ମାନେ ଯେନ୍ ଯାଉଥିଲେ, ସେମାନେ ପହ୍ଲା ରୁଇ ଯାଇଥିଲେ ଆଉ ହେଟା ଘୁଚୁଥିଲେ। ଆଉ ଏଟା ମାମୁଁ ଗୁଟେ ଆମର୍ ଝିଅକେ ଦେଖିଲେ ଖାଲି ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ ବୋଲିକିନା ବତଉଥିସନ୍ ବେଲେ ସେ ସଥେ ହାତ କେନ୍ତା ଟେକଉଥିସି, ଜୟ ଶ୍ରୀରାମ କରୁଥିସି। ଏବେ ତାର୍ ମୁଡ୍ ନାଇନ ଲେଖେ ଲାଗୁଛେ, ଜୟ ଶ୍ରୀରାମ ନାଇଁ କରବାର୍ ନା ତ ଯେତେବେଲେ ବି ଜୟ ଶ୍ରୀରାମ ବୋଲିକିନା ହାତ ଦୁଇଟା ଟେକି ଦେସନ୍, ହେତେବେଲେ ତାପନେ ବି ଜୟ ଶ୍ରୀରାମ ବୋଲିକିନା ଇଛନୁକା ଯେନ୍ତା ହାତ ଟେକଉଛେ ଏନ୍ତା ଦୁଇ ହାତକେ ଟେକେଇ ଦେସି।
ଜୟ ଶ୍ରୀରାମ।
ହେତେ ବୁଲାସି ଭାବୁଛେଁ। ଘଣ୍ଟେ ଆଡ଼େ ରହିଲୁ ତାକର୍ ଘରେ, କଥାବାର୍ତ୍ତା ହେଲୁ। ଆଉ ଏଟା ଟିକେ ଅନ୍ଧାରିଆ ହେଇ ବସଲାନ ବେଲେ ଏଇଟା ମୁଇଁ ଘର ଆଡ଼େ ନେଇଯାଉଛେଁ ଝିଅକେ। ଘରକେ ଗଲେ ରନ୍ଧା ବଢ଼ା ଫେର୍ କର୍ମି। ଘରକେ ଆସବାର୍ ଆଗରୁ ଗୋଡ଼ ହାତ ଧୁଇ ଧୁଆ ହେଇଗଲି। ଆଉ ଏଇଟା ଘରକେ ପଲେଇ ଆଇଲୁ। ଆଉ ଏଇଟା ବସାମି ଏଛିନୁ କାଣା କାଣା ରାନ୍ଧବାର୍ ଲାଗି। ଝିଅ ଏଇଟା ଖେଲୁଛେ ବେଲେ ଅଟା ଆଣିଛେ ଖୁରିରେ, ଆଉ ଟିକେ ଚିଟକିକିନା ରଖିଦେମି। ଆଜକା ଭାତ ନାଇଁ ରାନ୍ଧେ, ରୁଟି ବନାମିନ।
ଏଇଟା ତାର ବାପା ଟିକେ ବର୍ଷା ହେଲା ଯେନ୍ତା କି ଭାତ ଭୁତି ନାଇଁ ଖାଉନ ବୋ, ରୁଟି ଖାଇମା, ରୁଟି ରୁଟା ବନାବୁ ବୋଲିକିନା କହିଛନ୍। ବେଲେ ଏଇଟା ଅଟା ଦଲି ଦଉଛେଁ, ଲାଇନ୍ଟା ବି ପଲେଇଗଲା। ବେଲେ ଇନଭର୍ଟର ବଲ୍ ଯେନ୍ ଲଗା ହେଇଛେ, ହେଟା ଜଲୁଛେ, ଦିଶୁଛେ କମ୍ କମ୍। ବେଲେ ହେଟାକେ ଅଟାକେ ଚକଟିକିନା ରଖିଦେଲି। ମୋର୍ ଝିଅ ଇଆଡ଼େ ଲାଇନ୍ ପଲେଇଗଲାନ, ଫିର୍ ବି କିନ୍ଦ୍ରି ବୁଲୁଛେ, ଡରବାର୍ ନାଇଁ। ଲାଇନ୍ଟା ପଲେଇ ଆଇଲା। ପଲେଇ ଆଇଲା ବେଲେ ହେଟା ମୋର୍ ହଟକେସ୍ରେ ବେଲାର୍ ଭାତ ଥିଲା, ହେଟା ବାଢ଼ି ଦଉଛେଁ। ଆଉ ହେଟା ଖାଇଦମୁ ମା ଝିଅ ଏବେ ଦୁଇ ଜଣ। ବେଲାର୍ ତୁନ୍ ମାନେ ଅଛେ, ହେଥି ଖାଇଦମୁ ଆଉ ତାର୍ ବାପା ଘର୍ ଲାଗି ପଛେକା ରାନ୍ଧିଦେମି। ଆଉ ହେରିଗଲା ମୋର୍ ଆଜିର୍ ବ୍ଲଗ୍, ରହୁଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.